କୁଲା ମିଳିଗଲା। Hey guys, welcome back to my YouTube channel. I hope you guys, you all are doing well. ଆଜି ମୋର ଏଇଟା ଗୋଟେ ଡାଇଲଗ୍ ହେଇଗଲା ନା। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ବର୍ଥଡେ ପାର୍ଟିକୁ ଯିବି ଆଉ ଆପଣମାନେ ମୋ ଭିଡ଼ିଓରେ ବୋଧେ ଦେଖିବେ ଫାର୍ଷ୍ଟ ଟାଇମ୍, ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ମୋର ଜଣେ ବହୁତ ହି ମାନେ ମୋ ବଡ଼ ଭଉଣୀ ଗୋଟେ ଦେଖିବେ ଆଜି ଆପଣ। ଆଣ୍ଡ ଜଣଙ୍କ ଜନ୍ମଦିନରୁ ଆମେ ଯିବୁ, ବଟ୍ ତା ପୂର୍ବରୁ ମୁଁ ଗାଇଜ୍, ଏବେ ମୁଁ ପୁରା ରେଡ଼ି। ସୋ ଏପଟେ ତ ଅସନା ହେଇକି ପଡ଼ିଛି, ଆପଣ ଜାଣିଛନ୍ତି ଯୁଆଡ଼େ ଯିବା ଆସିଲା ବେଳେ କେମିତି ଅସନା ମସନା ହେଇକି ଥାଏ। ଆଣ୍ଡ ଆ କଥା ଆଉ କ'ଣ କହିବି, ତ ବଟ୍ ବାହାରିକି ଅଛି। ଚାଲ ଫଟାଫଟ ବାହାରି ଯିବା, ଲେଟ୍ ବହୁତ ହେଲାଣି, ଯାଇକି ଆଗ ପହଞ୍ଚିଯାଏ। ସିଏ ଆଉ ଗୋଟେ ଏଇଠି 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 ଏଇଠି
ସେଲଫି ଉଠେଇଦବା।
ଦେଲ କେକ୍ କଟା ହବ। Thank you. Happy birthday to you. ଠକ ଗୁଡ଼ା ଏଇଠି।
ଦିଦି ମଜା ଇମା।
ସେ କେତେ ଅନଉଛି ଡରିକି।
ପଇସା ମାଗିଗଲେ ବକ୍ସିସ୍ ନାହିଁ।
ହଁ।
ହେଲେ
ଏଇଠି ଏଇଠି ସିଏ।
ବାହାର କରିବ।
ହୁଁ, ଏଠି ଆସିଗଲା ଆମର ଖାଇବା, ସେଠି ସମସ୍ତେ ଖାଉଛନ୍ତି। ଏଇଟା ଯେଉଁଠି ରଖି ମୁଁ ଖାଉଛି, ଏଇଟା ସ୍ୱାଗତିକା ଦିଦିର କ'ଣ ଗାଡ଼ି, ତା ଗାଡ଼ି ଉପରେ ରଖିକି ଖାଉଛି। ଫାଷ୍ଟ ପୁରୀ ଖାଇଦେବା, ତାପରେ ବାକି ସବୁ ଜିନିଷ ଖାଇବା। ଆଉ ଟେଷ୍ଟି ଅଛି। ଭାତ ନ ଖାଇଲେ ଯାଇହେବନି। ଆଉ ହାଇ କୁହ, ହାଇ କୁହ, ହାଇ ହାଇ କହୁନ। ଝିଅ ଅଛି ବାବା ସହିତ ମାମା ମାମା ସେ ଖାଲି ଅନଉଛି। ହେ ଗାଇସ୍, ସମସ୍ତେ କୁହନ୍ତି କି ଆଉ ପନିକିର ବ୍ୟବହାର ହେଉନି, ବଟ୍ ମୁଁ ପନିକିରେ କାଟୁଛି। ମାନେ ହଷ୍ଟେଲରେ ରହିକି ବି, ଭୁବନେଶ୍ୱର ରହିକି ମୁଁ ପନିକିରେ ସବୁ କଟାକଟି କରେ। ସମସ୍ତଙ୍କୁ କାଟିକି ପୁରା ସଫା କରିଦିଏ ମୁଁ ଏଥିରେ। ଦାଢ଼ ଦେଖୁଛନ୍ତି, କଚ କଚ ହେଇ କଟି ଯାଉଛି। ଆକ୍ଚୁଆଲି ମୁଁ ନା, ମୋ ପାଖେ ଆଗରୁ ମୁଁ ନାଇଫ୍ରେ ମୋର ଗୋଟେ ମାନେ ଆଦତ ଥିଲା, ଅଭ୍ୟାସ ଥିଲା କି ମୁଁ ଛୁରୀରେ ସବୁ କାଟି ପାରୁଥିଲି, ପନିକି ଅଭ୍ୟାସ ନଥିଲା। ତାପରେ ଏଇ ପନିକିଟା ମୋତେ ମୋର ଯାହା ବଡ଼ ଜିନିଷ ଗୋଟେ କାଟିଲା ବେଳକୁ ହେଉନଥିଲା ମାନେ ଛୁରୀରେ। ତ ମାମା ଆସିଥିଲା ଥରେ ହଷ୍ଟେଲ, ମାମା କହିଲେ କ'ଣ ତୁ ଗୋଟେ ପନିକି ଏମିତି ଗୋଟେ ଦେଇଛି, ଦିଦି କରିକି ଦେଇଛି, ଏଇଟା ଗୋଟେ ପନିକି, ଲୁହା ପନିକିଟା, ସେ ପୁରା ଏଇଠି ଜଙ୍କ ହେଇଯାଉଛି। ତାକୁ ଯେଉଁ କଷ୍ଟ କରିବାକୁ ପଡ଼ୁଛି, ଏମିତି କର ପୁଣି ଏମିତି କର। ହେଲେ ବି ମୁଁ ପନିକିରେ ହିଁ କାଟିବି, ଛୁରୀରେ କାଟିବି ନାହିଁ। ଆଜି ଗୋଟେ ସ୍ପେଶାଲ୍ ରୋଷେଇ ହେଉଛି। ଆଳୁ, ଟମାଟ, ପିଆଜ। ଆପଣଙ୍କ ଭିତରେ ସ୍ପେଶାଲ୍ କ'ଣ? ସ୍ପେଶାଲ୍ ଆଉ ଟିକେ ପରେ ଏଠି ପନିର। ୟେସ୍, ସ୍ପେଶାଲ୍ ରୋଷେଇ। ଏଇଠି ପନିର, ସରି ସରି, ଆଳୁ ଆଉ ପିଆଜକୁ ଭଜା ହେଉଛି। ତା ସହିତ ଏଠି ରହିଲା ଟମାଟ ଆଉ ପନିର। ପନିର ଭୁଜି ଗୋଟେ ହେବ, ତା ସହିତ ପନିରକୁ ଆଉ ଗୋଟେ ପ୍ରିପାରେସନ୍ ବି ହେବ, କାହିଁକି ନା ଘରକୁ ଆସୁଛନ୍ତି ଗେଷ୍ଟ। ଗେଷ୍ଟ ମାନେ ତାଙ୍କ ପାଇଁ ବି ଗୋଟେ କ'ଣ ଗୋଟେ ଭଲ ଜିନିଷ କରିବାକୁ ପଡ଼ିବ। ତ ଚାଲ, କ'ଣ କରୁଛି କ'ଣ ନାହିଁ, ଟିଙ୍ଗ ଟିଙ୍ଗ କ୍ୟାମେରାଟା ଏପଟୁ କେତେବେଳେ ଏପଟୁ କେତେବେଳେ ଏପଟୁ କ'ଣ ଘୁରୁଛି। ମୁଁ ଆଗ ଟିକେ ବନେଇ ଦିଏ ଫଟାଫଟ, ତାପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ ହେଉଛି, କିଏ ଆସୁଛି। ପନିରକୁ ଏମିତି ପୁରା ଚକଟି ଚକଟି ପୁରା ଗୁଣ୍ଡ କରିଦେବା ଭଲ ଭାବରେ। ତାପରେ ଆକୁ ଭଲରେ ଘାଣ୍ଟି ଘୁଣ୍ଟି ଦେବା। ଏଠି ଅଟା ଚକୁଡ଼ି ଦେଉଛି, ପରଟା କରିଦେବି। ତା ସହିତ ଏଥିରେ ପନିର ପରଟା ଆଜି ହେବ। ସେପଟେ ପନିର ରେଡ଼ି। ସ୍ମୃତି, ଏହା ମୁଁ କହିଦେଉଛି ଆପଣଙ୍କୁ କିଏ ଆଜି ଗେଷ୍ଟ ଆସୁଛନ୍ତି, ଜାଣିସାରିଲେଣି। ସ୍ମୃତି ଗେଷ୍ଟ ନୁହେଁ, ସେ ଫ୍ରେଣ୍ଡ। ତ ମୁଁ ମଜାକରେ ଏମିତି କହିଲି ଗେଷ୍ଟ। ସ୍ମୃତି ଯେବେ ବି ଆସିଛନ୍ତି ମୋ ରୁମ୍କୁ, ତାଙ୍କୁ କେବେ ବି କିଛି ଖାଇବାକୁ ଦେଇନି। ତ ଆଜି ଭାବିଲି କି ଆଜି ପନିର କାଲି ଆଣିଥିଲି ଏଠି, ଆଣ୍ଡ ଚାଲ ଆଜି ପନିର ପରଟା ଟିକେ ବନେଇବା, କେମିତି କ'ଣ ଲାଗୁଛି ସେ ବି ଟିକେ ଖାଇବେ ଆଣ୍ଡ କହିବେ। ସୋ ସେ ଆଗରୁ ଖାଇଛନ୍ତି, ବଟ୍ ଆଜି ଆଉ ଥରେ ତାଙ୍କୁ ସ୍ପେଶାଲ୍ କରିକି ଦେବା ନା କ'ଣ? ଚାଲ ଯିବେ। ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ।
ଆମେ ଖାଲି ଜିନିଷ
କେଉଁଠିକି ପୁଣି? ସମ୍ବଲପୁରୀ। ଆଙ୍କର ତ ଆଇଲା ମାନେ ଖାଲି ସମ୍ବଲପୁରୀ ଡ୍ରେସ୍ ନେବା, ଖାଲି ସପିଂ।
ହଁ, ସେଇଟା ଦେଖିଥିଲି, ଏଇଟା
କାହିଁକିନା ଦେଖା କରି ସାରିଲେଣି, ଗଦେଇଛନ୍ତି। ଏତିକି ଆମର ଗଦା ହେଇଛି। ତା ଭିତରେ ମୋତେ ବି ଗୋଟେ ଦୁଇଟା କ'ଣ ପସନ୍ଦ କରେଇ ସାରିଲେଣି।
ଏଇ ସେଇଟା ନେବା।
ହୁଁ, ତମେ କିନ୍ତୁ ଏଇ କଲର୍ ଅଛି।
କୋଉଠି ଅଛି ବା? ଏ କଲର କୋଉଠି ଅଛି?
ଏଇ କଲର୍ ଗୋଟେ ସାଇଡ଼୍ ପିନ୍ଧିକି ଏମିତି ଚୁନି ପକେଇକି ଆସ।
ଏ କଲର
କହୁଛନ୍ତି କୋଉଠି ଅଛି ବା। ସବୁ ଭଲ ଲାଗୁଛି କିନ୍ତୁ ଏ କଲର୍ଟା।
ଭଲ ଲାଗୁଛି ନା?
ୟାର କଲର୍ ଛାଡ଼ିବନି, ଏ ରେଡ଼୍ଟା ବୋହିବନି ତ?
ନାଇଁ।
ଏ ଯେଉଁ ପାଇପିନ୍ ଫାଇପିନ୍ ଯେଉଁ ଦିଆହେଇଛି, ବୋଇଗଲେ ସରିଲା। ଏମ୍ ବଜାର ଆମର ସପିଂ ହେଇଗଲା, ପ୍ୟାଣ୍ଟ ଫ୍ୟାଣ୍ଟ, ମୋର ଗୋଟେ କୁର୍ତ୍ତୀ ବି ଆସିଗଲା, ସମ୍ବଲପୁରୀ କୁର୍ତ୍ତୀ। ଫାଇନାଲି ସ୍ମୃତି ମୋତେ କହି କହି ଗୋଟେ କିଣେଇ ଦେଲେ। ସେ ଆସୁଛନ୍ତି। ଆମର ବ୍ୟାଗ୍ଟା ସେପଟେ ଦେଇଥିଲୁ, ଏବେ ଏଠୁ ନେଇକି ଆଉ ଯିବା, ଆଉ କ'ଣ ସପିଂ ଅଛି ସାରିଦେବା, ପୁଣି ଅଫିସ୍ ବି ଯିବା। ସୋ ଷ୍ଟେ ଟ୍ୟୁନ୍, ଆମେ କ'ଣ କ'ଣ ଆଉ କିଣୁଛୁ। ବୁଲି ବୁଲି ଆସିକି ଏକ ନମ୍ବର ପଟେ ସପିଂ ଚାଲିଛି ଆମର। ଏଇଟା ଗୋଟେ ପ୍ୟାଣ୍ଟ, ଏ ସାଇଜ୍ କେତେ ନା ସେମ୍ ଆସିବ ତ? ଏତେ ଫିଟିଂ ମାରିବା ପାଇଁ ହେବ। ସପିଂ ସାରି ସାରି ଏକାଥରେ ଏକ ନମ୍ବର ପଟକୁ ପଳେଇ ଆସିଲି। ଏପଟେ ସପିଂ ଚାଲିଛି, ମୋ ସାଇଡ଼୍ରେ ଦୁଇଟା ଡ୍ରେସ୍ ହଲୁଛି। ଏପଟେ ସ୍ମୃତି ପେମେଣ୍ଟ କରୁଛନ୍ତି। ମୁଁ ଏମିତି ବସିଛି ଗୋଟେ ଜାଗାରେ, ହଉନି ଆଉ ତ ନେଟୱାର୍କ ବି ଆସୁନି। ଭାବନ୍ତୁ ଆମେ କି ହଇରାଣ। ଏକ ନମ୍ବର ପଟେ ଏଇଟା ହେଉଛି ପ୍ରୋବ୍ଲେମ୍। ନମ୍ବର ପଟେ ବୁଲି ବୁଲି ଆମ ଅବସ୍ଥା ଖରାପ ହେଲାଣି। ଏପଟେ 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 ଯିବା। ହାଣ୍ଡି ଏପଟେ ନା ସେଇପଟେ ପଛରେ ଗୋଟେ ଗଳି ଭିତରେ ଯିବାକୁ ପଡ଼ିବ। ଆଉ ମୋ ପୂଜା ଜିନିଷ ବି ନେବା। ହଁ, ଚୁଲିରେ କରିବ। ଆଣ୍ଟିଙ୍କ ଦେହ ଭଲ ତ ଆମେ ଏ ଭିତରକୁ ଯାଉଛୁ ଏମିତି ଏମିତି। ଆଣ୍ଟିଙ୍କ ଯଦି ଦେହ ଭଲ ଥାନ୍ତା। ଚାଲ, ଏପଟୁ ଆମେ ଯାଉଛୁ ମାଟି ହାଣ୍ଡି ନେବା ଖୋଜିବା ପାଇଁ। ମାଲୁ, ଆଉ କେତେ ବାଟ? ଏଇ ଫାଇନାଲି ଆସି ପହଞ୍ଚିଗଲେ। ଏଇଠି ଚୁଲି ଆଉ ମାଟି ହାଣ୍ଡି, ଦୀପ। ଏଇଟା ହେଉଛି ଆକ୍ୱାଗାର୍ଡ଼, ମାଟି ବାଲା ଆକ୍ୱାଗାର୍ଡ଼। ଏଥିରେ ପାଣି ରଖିକି ପିଇବ, ପୁରା ଥଣ୍ଡା ପାଣି ବାହାରିବ, ମସ୍ତ ଲାଗିବ। ଏ ସାଇଡ଼୍ ଦେଖିଲେ ଫଟୋ ଫଟୋ କିଛି ହେଇନି ତ? ମୁଁ ତ
ଏମିତି ନବା, ଏମିତି ଗୋଟେ ଜରି କିଛି ଦେବେନି? ଏ ସାଇଡ୍ ଟିକେ ବଡ଼ ଜରି ଗୋଟେ କିଛି ଦେବେନି?
ଦୁଃଖ ହବ ଆମର।
110 ରଖୁନା।
ହବନି ମା, 110 ଟଙ୍କା ନାହିଁ। କାଇଁ
ହଉ ନିଅନ୍ତୁ।
ମନା କରୁଛନ୍ତି। ଆଜି ଆମର ପୁରା ଗୋଟେ ଅଲଗା ପ୍ରକାର ବୁଲା ହେଲା। ଡ୍ରେସ୍ ୱିଥ୍ ଏକ ନମ୍ବର ହାଟର ସବୁ କିଣା କିଣି ସବୁ ହେଇଛି। ହଁ, ହେଇଠି ବା ଅଛି ହାଣ୍ଡି। ଏଇ ପା କଲର୍ ବାଲା ହାଣ୍ଡି ବା।
ରୋଷେଇ ପାଇଁ, ରୋଷେଇ ହାଣ୍ଡି।
ସବୁ କୁମାର ପୂର୍ଣ୍ଣିମା ପାଇଁ ଭୋଗ। ମୋତେ ସେଇଥିରୁ ଗୋଟେ ଦେଖିଦିଅ, ନଡ଼ିଆ ଗୋଟେ ଦିଅ ଦେଖିକି, ପାଣି ଭଲଟେ ଅଛି କି ନାହିଁ। ନଡ଼ିଆ ହେଁ, ପୁରା ଗୋଳିକି ରଖିଛନ୍ତି ପୁରା।
ଗୋଳାଏ ଭଲ ଲାଗେ।
ଲସି ଟାଇମ୍। ମୁଁ ଆଜି ପନିର ପଟା କରିଛି। ସେଟା ପଡୁଛି ଏଠାରେ ଯେ ହଁ, ପାନ ଛେପ ପକାଇବ, ଅଳିଆ ପକାଇବ, ସିଏ ହେଉଛି କୁକୁର।
ଲେଗିନ୍ସ ନବା।
ଲେଗିନ୍ସ ନବା। ପୂଜା ପାଇଁ ମୁଁ କୁଲା ଖୋଜି ଖୋଜି ପୁରା ହାଲିଆ। ଫାଇନାଲି ମୋତେ କୁଲା ମିଳିଲା। ମୁଁ ଗୋଟେ କୁଲା ନେବି। ସେଟା ବଡ଼ ଦେଖାଯାଉଛି, ସେଟା ଗୋଟେ କୁନି ନାହିଁ ନା? ପଚାରେ କି ଟିକେ। କୁଲା ମିଳିଗଲା, ଏତେ ସୁନ୍ଦର ସା କୁଲା। କୁନିସା ଭାଇନା ଦୁଇଟା ନେଇଛନ୍ତି, ମୋର ଗୋଟେ କୁଲା। ଇଏ କାଲି ବଢ଼ିଆ ପୂଜା ହେବ, ସେଥିପାଇଁ କୁଲା ବି ରେଡ଼ି। ମାନେ ମୁଁ ଖୋଜି ଖୋଜି କୁଲା, ଗାଁରେ ପୁରା କୁଲା ଏତେ ଥିବ ହେଇଛନ୍ତି, ଏଠି ଗୋଟେ ଖୋଜି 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 କୁଲା ପାଇଁ ସକାଳୁ ସନ୍ଧ୍ୟା ହେଇଗଲା ଗୋଟେ କୁଲା ପାଇଁ। ଅଫିସରୁ ଆସିକି ସବୁ କାମ ବି ସାରିଦେଲି। ଯେଉଁ ନୂଆ ଡ୍ରେସ୍ ଆଣିଥିଲି ତାକୁ ଫିଟିଙ୍ଗ ଫିଟିଙ୍ଗ ମାରିଦେଲି, କାରଣ କାଲି ହେଉଛି ସକାଳୁ କୁମାର ପୂର୍ଣ୍ଣିମା। ଆଣ୍ଡ ଏଥରକ କ'ଣ ରୀତିରିବାଜ ରହିଛି କି କାଲି କେତେ 2 ଦିନ ପାଳୁଛନ୍ତି। କାଲି 12ଟା କେତେରୁ ପରଦିନ ମାନେ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଅଛି କୁମାର ପୂର୍ଣ୍ଣିମା। କାଲି ଆଞ୍ଜୁଳି ଟେକି ହେବନି ବୋଲି କିଛି କିଛି ଜାଗାରେ ମନା କରୁଛନ୍ତି। ଆଣ୍ଡ ପରଦିନ ସନ୍ଧ୍ୟା ବେଳକୁ ଜହ୍ନ ପୂଜା କରିହେବନି ବୋଲି କିଛି କିଛି କହୁଛନ୍ତି। ତ ମୁଁ ଜାଣିନି କି କେମିତି କ'ଣ ପାଳୁଛି। ତ କାଲି ହିଁ ଆମେ ପାଳୁଛୁ କୁମାର ପୂର୍ଣ୍ଣିମା। ତ ଯେଉଁମାନେ ଏଇ ଭିଡ଼ିଓଟା ମୁଁ କାଲି ହିଁ ପକେଇବି, ଆଣ୍ଡ କୁମାର ପୂର୍ଣ୍ଣିମା ଭିଡ଼ିଓଟା ତା ପରଦିନ ହିଁ ପଡ଼ିବ, ଗୋଟେ ଦିନ ଲେଟ୍ରେ। ବଟ୍ କାରଣ ପ୍ରିପାରେସନ୍ଟା ଓଭିୟସଲି ତା ପୂର୍ବ ଦିନ ହିଁ ତ ମୁଁ ଯେହେତୁ କରିଛି, ଲେଟ୍ରେ କଲି, ସୋ ସେଇ ଭିଡ଼ିଓଟା ପଡ଼ିବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଜିନିଷ କହୁଛି କି ମୁଁ ଯାଇଥିଲି ଏକ ନମ୍ବର ମାର୍କେଟର ସରି, ମାନେ ଆଗରୁ ମୁଁ ଯାଇଛି, କିନ୍ତୁ କେବେ ଏକ୍ସପ୍ଲୋର୍ କରିନଥିଲି କେଉଁଠି କ'ଣ କେମିତି ଅଛି। ବଟ୍ ମୁଁ ଏଥରକ ବହୁତ ଅଳ୍ପ ଅଳ୍ପ ଏକ୍ସପ୍ଲୋର୍ କରିଛି, ଯାହା ଯେତିକି ଆମ ଦରକାର ସେଇ ଭିତରେ ଆଣିବି। ବଟ୍ ତା ଭିତରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ବଡ଼ ବଡ଼ ଡ୍ରେସ୍ ବି ମିଳୁଛି, ଯେଉଁଟା ଆମେ ନେକ୍ସଟ ଟାଇମ୍ କେବେ ଯିବେ, ଟୋଟାଲି ଉପରେ ଡ୍ରେସ୍ ଆଉ ସବୁ କ'ଣ କ'ଣ ଅଛି ଏକ ନମ୍ବର ହାଟ ଭିତରେ, ହାଟ ନୁହେଁ, ଏକ ନମ୍ବର ମାର୍କେଟ ଭିତରେ, ସେଇଟା ମୁଁ ଏକ୍ସପ୍ଲୋର୍ କରିବି। ଆଣ୍ଡ ପ୍ଲିଜ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ କି ଏକ ନମ୍ବର ମାର୍କେଟ ଭିତରେ ଭୁବନେଶ୍ୱର କ'ଣ କେମିତି କ'ଣ ଅଛି କ'ଣ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ଜାଣିନାହାନ୍ତି, ତ ତାଙ୍କ ପାଇଁ ନିହାତି ଏମିତି ଗୋଟେ ଭଲ ଭିଡ଼ିଓ ଆସିବ ନେକ୍ସଟ, ଯଦି ଆପଣମାନେ କମେଣ୍ଟ କରିବେ। ଆଣ୍ଡ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ଆଣ୍ଡ ଆପଣ ଦେଖିଲେ ଯେମିତି ଆଜି ଗୋଟେ କୁଲା ପାଇଁ ମୁଁ ଟୋଟାଲି ଭୁବନେଶ୍ୱର ବୁଲିଗଲି, ଆଣ୍ଡ ଫାଇନାଲି ମୋତେ ମୋ କୁଲା ମିଳିଗଲା। କାଲି କୁଲାରେ କେମିତି କ'ଣ ପୂଜା କରୁଛି କ'ଣ ନାହିଁ, ସେଇଟା ଆପଣ କାଲି ଭିଡ଼ିଓରେ ଦେଖିବେ। ଆଣ୍ଡ ଆଜି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ good night and bye bye.